ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ଜଗାକୁ ଦର୍ଶନ କରିବାକୁ ଆପଣମାନଙ୍କର ଡୋରି ଯଦି ଲାଗିଛି, ନିଶ୍ଚିନ୍ତ ଯାଆନ୍ତୁ। ଆମର ତ ଡୋରି ଲାଗିନି, ଆମେ ଆଉ କେମିତି ଯିବୁ? ଜଗା ତ ଆମକୁ ଡାକିଲାନି। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା, ଆମ କର୍ମକ୍ଷେତ୍ରରେ ଲାଗି ପଡ଼ିବା।
ଜୟ ଜଗନ୍ନାଥ।
ବଡ଼ବାବୁ ତରଫରୁ ଆପଣମାନଙ୍କୁ ରଥଯାତ୍ରା ତରଫରୁ, ପୁରା ଆମ ପରିବାର ତରଫରୁ ଢେର ସାରା ଆଉ ଥରେ ପୁଣି।
ଜୟ ଜଗନ୍ନାଥ।
ସବୁ କାମ ସରିଗଲା, ପରିଡ଼ା ବାବୁ ପଳେଇଲେ। ମୁଁ ଜଗାକୁ ଟିକେ ପୋଛାପୋଛି କରି, ଆଉ ସେମିତି ତ କିଛି ଆମର ଏମିତି ନାହିଁ, ଆୟୋଜନ କିଛି କରିନି। ମୁଁ ଜଗାକୁ ସେମିତି ଯେମିତି ଫୁଲ ମୁଠେ ଦେଇ ପୂଜା କରିଦେଲି। ପୂଜା କରିକିରି ଖାଲି ଏତିକି ହାତ ଯୋଡ଼ିକିରି ଜଗାକୁ ଡାକିଲି, ଜଗା ତୁ ଯାହା କର, ତୋ ପାଖକୁ ସିନା ତୋ ଡୋରି ତ ଲଗେଇଲୁନି ମୋ ପାଇଁ, କିନ୍ତୁ ମୁଁ ଆର ବର୍ଷକୁ ମୁଁ ତୋ ପାଖକୁ ନିଶ୍ଚିନ୍ତ ଯିବି, ତୋ ରଥ ଦୌରା ନିଶ୍ଚିନ୍ତ ଛୁଇଁବି। ଏଇଟା ଭାବିକିରି ମନରେ ବହୁତ ଖୁସି ବି ହେଉଥାଏ, ମନ ବି ଦୁଃଖ ବି ଲାଗୁଥାଏ। ତାପରେ ଯେଉଁଠୁ ଆଉ ଥରେ ଜଗାକୁ ମୁଣ୍ଡିଆ ମାରି କହିଲି, ଜଗା ତୁ ଯାହା କରୁଛୁ କର, କିନ୍ତୁ ସମସ୍ତଙ୍କୁ ଆମ ସାରା ଓଡ଼ିଶାବାସୀଙ୍କୁ ସବୁବେଳେ ହସ ଖୁସିରେ ରଖ, ଭଲରେ ରଖ, ତୋ ପାଖରେ ମୋର ଏତିକି ଗୁହାରି ଜଗା। ଆଉ କ'ଣ ଆଉ କହିବି? ଏବେ ଚାଲ ଯିବା ଦେଖିବା। ମୋ ଚଉରାରେ ପାଣି ଦେଲି, ବର୍ଷା ବି ହେଉଥାଏ। ଛୋଟ ଛୋଟ କୁନି କୁନି ପିଲା ରଥ ଧରି ଆସିଲେ।
ରଥ ଆଣିକି ଆଇଛ ତମେ ସବୁ? ଦେଖି ରଥ ଆଗ ଦେଖେଇଲେ ସିନା ପଇସା ଦିଆହବ। କାଦୁଅ ହେଇଗଲା। ତା କିଏ କରିଦେଇଛି ବା ରଥ? ଫଟୋ କିଏ କରିଦେଇଛି? ଫଟୋ, ଇଏ ଫଟୋ କିଏ କରିଦେଇଛି? ବାବା କରିଦେଇଛି। ହେଇଠି ଲୋ ମା, ଏ ଗୋଟେ ଫଟୋ ସିନା ରଖିଥାନ୍ତା ଥରେ। ଫଟୋ ରଖିନା ଆଣିକି ଆଇଛ ତେମିତି ସମସ୍ତେ? ଇରେ, ତା ଗୋଟେ ଫଟୋ ରଖିଥାନ୍ତ, ଆଣିକି ଆଇଥାନ୍ତ। ସେ ଖାଲି ଆଣିକି ଆଇଛ ସମସ୍ତେ। ଇରେ, ନିଅ, ନେ ପଇସା ନେ।
କୁନି କୁନି ପିଲାମାନଙ୍କୁ ପଇସା ଦେଲି, ସେମାନେ ପଳେଇଲେ। ପରିଡ଼ା ବାବୁଙ୍କ ଡୋରି ଲାଗିଲା, ସେ ଜଗା ଦର୍ଶନ କରିବାକୁ ଗଲେ। ଏବେ ମୁଁ ଏବେ କ'ଣ ଆଉ କହିବି? ମୁଁ ବହୁତ ଖୁସି। ପରିଡ଼ା ବାବୁ ଗଲେ ମାନେ ଘରେ ତ ଯିଏ ଯିବା କଥା ଜଣେ। ଆଉ ତାଙ୍କୁ ମୁଁ ଭଲରେ ସଜାଡ଼ି ବଜାଡ଼ି ଦେଲି। ତାଙ୍କୁ ବିଦାୟ ଦେଇକିରି ମୁଁ କହିଲି, ହଉ ଭଲରେ ଯାଅ, ମୁଁ ରଖୁଛି। ଆଉ ପରିଡ଼ା ବାବୁ ବାଏ ବାଏ କରିକିରି ଗଲେ। ତାପରେ ପ୍ରଭୁ ଜଗା ତୋ ପାଖକୁ ଯାଉ, ତାଙ୍କୁ ଭଲରେ ନେଇ ଭଲରେ ଆଣି ଛାଡ଼ିବୁ, ତୋ ପାଖରେ ମୋର ଏତିକି କାମନା। ଏତିକି କହିକିରି ମୁଁ ଆଜି ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ, ହାପି ରଥ।